ସାରା ରାଜ୍ୟରେ ମେଲିଛି ରଜର ଆସର। ଧୁମଧାମରେ ଏଥର ସବୁଠି ପାଳିତ ହୋଇଯାଇଛି ରଜ। ପିଠା ପାନ ଦୋଳିର ମଜା ନେଉଥିବା ବେଳେ ନାଚ ଗୀତ ମସଗୁଲ ହୋଇଯାଇଥିଲେ ଯାଜପୁରବାସୀ। ଏହାରି ଭିତରେ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ରଜ କୁଇନ୍ ପ୍ରତିଯୋଗିତା, ଯେଉଁଥିରେ ବହୁ ସଂଖ୍ୟକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ମୋଟ 2945 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଏକକ ଅଭିନୟ ଓ ରାମ୍ପ ଶୋ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରତିଯୋଗିତାରେ ସମସ୍ତଙ୍କୁ ପଛରେ ପକାଇ ସୁଭଦ୍ରା ବାରିକ ବିଜୟ ମୁକୁଟ ପିନ୍ଧିଛନ୍ତି।
2 ବର୍ଷ ହେଲା, ଗତ 2 ବର୍ଷ ହେଲା ଫାଇନାଲିଷ୍ଟ ରହୁଥିଲି। ମୋତେ ବି ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ କୁଇନ୍ ହୁଏ ବୋଲି। ଫାଇନାଲି ମୁଁ ପାଇଗଲି ସେଇଟା। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ, ଯେଉଁ ମାନେ ଯିଏକି ଏତେ ଭଲ ଅର୍ଗାନାଇଜେସନ୍ କରିଛନ୍ତି। ଆଉ ତାପରେ ଧନ୍ୟବାଦ ଦେବି ଆମର ସମସ୍ତ ବିଜେଡ଼ିର ଗର୍ଲସ ୱିଙ୍ଗସକୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଏତେ କଷ୍ଟ କରିକି ଝିଅମାନଙ୍କୁ ମାନେ ଏକାଠି କରିକି ଏତେ ଭଲ ପ୍ଲାଟଫର୍ମ ଦେଉଛନ୍ତି, ଯେଉଁଥିରେ କି ଆମେ ଆମର ସବୁକିଛି ମାନେ କଳା ପ୍ରଦର୍ଶନ କରିପାରୁଛୁ।
ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ରୂପେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ। କିଭଳି ଭାବରେ ଝିଅମାନେ, ମାଆମାନେ ଏକତ୍ରିତ ହୋଇ ରଜ ପାନ ଖାଇ, ପିଠା ଖାଇ, ଦୋଳି ଖେଳି ଆଜି ରଜ ମହୋତ୍ସବ ଏବଂ ରଜ କୁଇନ୍କୁ ଖୁସିରେ ପାଳନ କରୁଛନ୍ତି। କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନର ଲକ୍ଷ୍ୟ ମଧ୍ୟ ଏଇଆ, କିଭଳି ଭାବରେ ଝିଅମାନଙ୍କୁ, ମାଆମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେବା ତାଙ୍କ କଳାକୁ ଆଗକୁ ଆଣିବା ପାଇଁ ଏବଂ ଲୋକଲୋଚନକୁ ଆଣି ପ୍ରସ୍ଫୁଟିତ ହେବ ବୋଲି ଏହାର ଉଦ୍ଦେଶ୍ୟ ଯାହା ଥିଲା, ନିଶ୍ଚିତ ଭାବରେ ତାହା ଆଜି ସଫଳ ହେଇଛି।
ପଞ୍ଚାୟତ ସ୍ତରରୁ ଭାଗ ନେଇଥିବା 2945 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 20 ଜଣ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଶେଷରେ ରଜ କୁଇନ୍ ବିଜୟ ମୁକୁଟ ପିନ୍ଧିଥିଲେ ମର୍ଜିତାପୁର ପଞ୍ଚାୟତର ସୁଭଦ୍ରା ବାରିକ। ବିଚାରକ ଭାବେ ନୃତ୍ୟଶିଳ୍ପୀ ସୁଚିସ୍ମିତା ମିଶ୍ର ଓ ସୀମାରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମଠାରେ ରଜ କୁଇନ୍ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିବା 20 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ସମାରୋହରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଶିଶୁ ସାହିତ୍ୟିକ ଡକ୍ଟର ପ୍ରିୟନାଥ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଧର୍ମଶାଳା ଗାର୍ଲସ ୱିଙ୍ଗ ସଂଗଠନ ଜରିଆରେ ଗ୍ରାମାଞ୍ଚଳରେ ରହିଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକାଲୋଚନକୁ ଆଣିବା ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଥିଲେ।
ଆଉ ମୋତେ ଜଜେସ୍ ହିସାବରେ ଡାକୁଛନ୍ତି। ପିଲାମାନଙ୍କର ଏଠି ବହୁତ ହି ମାନେ ତାଙ୍କର ପ୍ରତିଭା, ତାଙ୍କର ଇନର୍ ଟ୍ୟାଲେଣ୍ଟ, ବହୁତ ଜଣ ଗଡ଼୍ ଗିଫ୍ଟେଡ଼୍, ମାନେ ବହୁତ ମାନେ ଏଇସବୁ ଜିନିଷ ହେବା ଦ୍ୱାରା ତାଙ୍କର ଗୋଟେ ଏକ୍ସପୋଜ୍ ହେଉଛନ୍ତି ସେମାନେ, ଯେଉଁଟାକି ତାଙ୍କୁ ତାଙ୍କର ପରଫର୍ମାନ୍ସ ଦେଖିକି ସେଇ ହିସାବରେ ଆମେ ଜଜମେଣ୍ଟ କରୁଛୁ। ଆଣ୍ଡ ବହୁତ ଯାହା ହଉ, ଏଇ ରଜ ପର୍ବ ହେବା, ମାନେ ରଜ ପର୍ବ ଯେଉଁ ହେଉଛି, ଆଉ ତା ସାଙ୍ଗରେ ପିଲାମାନେ ଯେତେବେଳେ ତାଙ୍କର ଘରେ ତ ମସ୍ତି କରୁଛନ୍ତି, ଦେନ୍ ଏଇସବୁ ପ୍ରୋଗ୍ରାମ୍ ହେବା ଦ୍ୱାରା ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି, ଆଉ ସେମାନେ ବି ବହୁତ ମସ୍ତି କରୁଛନ୍ତି, ଦେନ୍ ଆମେ ବି ବହୁତ ଏନ୍ଜୟ କରୁଛୁ।
କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ପ୍ରତିବର୍ଷ ହେଉଛି। ମୁଁ ବି ପ୍ରତିବର୍ଷ ଆସେ ଦେଖିବା ପାଇଁ। ଏ ପିଲାମାନଙ୍କର, ବିଶେଷ କରି ଝିଅମାନଙ୍କର, ଗ୍ରାମାଞ୍ଚଳରେ ଯେଉଁ ଝିଅମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିଭା ଅଛି, ସେ ପ୍ରତିଭାକୁ ବିକାଶ କରିବା ପାଇଁ ଇଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗୋଟିଏ ଏକମାତ୍ର ଫୋରମ୍, ଯେଉଁଥିରେ ଯେ ଜିଲ୍ଲାର, ରାଜ୍ୟର ଫୋକସ୍ ପଡ଼ିବ ଝିଅମାନଙ୍କ ପ୍ରତିଭା ଉପରେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।